ନିଶ୍ଚିତ ଭାବରେ ତ ଏଇଟା ଗୋଟେ ଆବଶ୍ୟକତା ଥିଲା। ଆଉ ନିଶ୍ଚିତ ଭାବରେ ପୀଡ଼ିତା ତ ମୁଁ କହିଥିଲି ଗତକାଲି, ମୋର ଗୋଟେ ଦୀର୍ଘ ଦିନର ପରିଚୟ, ଦୀର୍ଘ ଦିନର ସମ୍ପର୍କ, ମୋର ରାଜନୈତିକ ଜୀବନରେ ସେ ବହୁତ ତାଙ୍କର ମଧ୍ୟ ଭୂମିକା ଥିଲା। ତେଣୁ ଆମେ ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ସୁସ୍ଥ ହେଇଯାଉ। ଆଉ ନିଶ୍ଚିତ ଭାବରେ ତ ସରକାରଙ୍କୁ ଧନ୍ୟବାଦ ନିଶ୍ଚିତ ଭାବରେ ଦବା, ସରକାରଙ୍କୁ ଧନ୍ୟବାଦ ଦବା। ଆଜି ଏୟାର ଲିଫ୍ଟିଂ ପାଇଁ ସରକାର ଯୋଉଟା ଘଟଣା ଆବଶ୍ୟକତା ଥିଲା ତାକୁ ବିଚାର କରୁଛନ୍ତି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ଯାହା ଯଦି ସମ୍ଭବ ଆବଶ୍ୟକତା ପଡ଼ିବ କରାହେବ ବୋଲି। ଆଜି ଏୟାର ଲିଫ୍ଟିଂ ପରେ ଆମେ ଆଶା କରିବା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତ ନିଶ୍ଚିତ ଭାବରେ ସୁସ୍ଥ ହେଇ ଫେରିବେ ବୋଲି। ହଁ, ମୁଁ ନିଶ୍ଚିତ ଭାବରେ ପରିବାର ସହିତ ଆଲୋଚନା କରିଛି। ତା ବାପା କାଳୁ ଯିଏ, ତା ପୁଅ, ତାଙ୍କର ଦାଦା ହେରିକା ସମସ୍ତେ ମୋର ପରିବାର ସହିତ ଦୀର୍ଘ ଦିନ ଧରିକିରି ସମ୍ପର୍କ, ଆଜି ନୁହେଁ, ମୋ ରାଜନୈତିକ ଜୀବନରୁ 30 ବର୍ଷ ଧରି ସେମାନେ ସମ୍ପର୍କିତ ଅଛନ୍ତି। ତଦନ୍ତ ଜାରି ରହିଛି, ପୋଲିସ ତାର କାର୍ଯ୍ୟକ୍ରମ ଜାରି ରଖିଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶା କରିବା ଅଭିଯୁକ୍ତ ଫାଇଣ୍ଡ ଆଉଟ୍ ହେବ, ଗିରଫ ହେବ ଏବଂ ହେଲା ପରେ ତ ପୋଲିସ ତ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଯଦିଓ ନିଶ୍ଚିତ ଭାବରେ ଆଜି ନହେଲେ କାଲି ଅଭିଯୁକ୍ତ ନିଶ୍ଚିତ ଭାବରେ ଧରାହବ ଏବଂ ତାକୁ ଯାହା ଦଣ୍ଡ ଦିଆହେବା କଥା ନିଶ୍ଚିତ ଦବା। ଆମର ବ୍ୟବସ୍ଥା ଅନୁସାରେ ସେ ବିଶ୍ୱାସ ଭରସା ନିଶ୍ଚିତ ଆମର ଅଛି, ରଖିବା ସେ ଅନୁସାରେ।
ପ୍ରାଥମିକ ଭାବେ ଆପଣଙ୍କୁ କହିପାରିବି, ଚିକିତ୍ସାକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଚିକିତ୍ସାକୁ ପ୍ରାଧାନ୍ୟ ଦିଆଯାଇ ଉକ୍ତ ପୀଡିତାଙ୍କୁ ଏୟାର ଲିଫ୍ଟିଂ କରାଯାଉଛି ଏବଂ ଆଉ କିଛି ସମୟ ମଧ୍ୟରେ ସେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିବେ, ସିଧାସଳଖ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଦିଲ୍ଲୀ ଏମ୍ସକୁ ଦିଲ୍ଲୀ ପହଞ୍ଚାଯିବ ଏବଂ ଦିଲ୍ଲୀରୁ ମଧ୍ୟ ଲାଇଫ୍ ସପୋର୍ଟିଂ ଆମ୍ବୁଲାନ୍ସର ସହଯୋଗରେ ତାଙ୍କୁ ସିଧାସଳଖ ନିଆଯିବ ଦିଲ୍ଲୀ ଏମ୍ସକୁ, ଯୋଉଠାରେ କି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିଛନ୍ତି। ଭୁବନେଶ୍ୱର ଏମ୍ସର ମଧ୍ୟ କିଛି ବରିଷ୍ଠ ଡାକ୍ତରୀ ଟିମ୍, ଯେଉଁମାନେ କି ଗତକାଲି ଚିକିତ୍ସା କରୁଥିଲେ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କ ସହ ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍ ମିଳିତ ଭାବରେ ତାଙ୍କର ଚିକିତ୍ସା କରିବେ। ଏବଂ ସମୀର ଦାଶ ଯେ କଥା କହୁଥିଲେ ମଧ୍ୟ ଯେ ବର୍ତ୍ତମାନ ପ୍ରାଥମିକ ଭାବେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତ୍ୱ ଦିଆଯାଇଛି ଏବଂ ତାପରେ ପରେ ପୋଲିସ ମଧ୍ୟ ଅନୁରୂପ ଭାବେ ତାର କାର୍ଯ୍ୟ କରୁଛି, କେଉଁଭଳି ଭାବରେ ଦୋଷୀଙ୍କୁ ଦଣ୍ଡ ଦିଆଯାଇପାରିବ ଏବଂ ପ୍ରକୃତ ଦୋଷୀଙ୍କୁ ଧରାଯାଇ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
Sri Sri University. Admission open.